ପାତାଳ ଲୋକର ଧୂଆଁ ସବୁ ଏବେ ସ୍ୱର୍ଗକୁ ଯିବା ଆରମ୍ଭ କରିଛି ଆଳିଆଣ୍ଟି। ଏଇଟା ପ୍ରମାଣ କରୁଛି ଯେ ତମେମାନେ ଖୁବ୍ ଶୀଘ୍ର ମରିକି ପାତାଳପୁରକୁ ଚାଲିଯିବ, କାହିଁକିନା ଦେବତାମାନେ ଆମ ଉପରେ ଆଶୀର୍ବାଦ କରିସାରିଲେଣି। ତା ନ ହୋଇଥିଲେ ଏ ଘରୁ ଧୂଆଁ ସବୁ ଉଭା ନେଇଯାଇଥାନ୍ତା।
ଏ ରକ୍ତାଞ୍ଚଳ, ଆଜିକୁ ଅନେକ ଦିନ ଆଗରୁ ତୋ ମୋ ଭିତରେ ଯୋଉ ଶତ୍ରୁତା ଆରମ୍ଭ ହେଇଥିଲା, ସେ ଶତ୍ରୁତା ଏଯାଏଁ ଶେଷ ହବାର ନାଁ ଧରିନି। କିନ୍ତୁ ଆଜି ସେ ଶତ୍ରୁତାକୁ ଶେଷ କରିବାକୁ ପଡ଼ିବ। ଯଦି ଶକ୍ତି ଆଉ ସାମର୍ଥ୍ୟ ଅଛି, ତାହେଲେ ମୋ ସହ ଶେଷ ଯୁଦ୍ଧ ଲଢ଼ିବା ଆରମ୍ଭ କରିଦେ।
ମୁଁ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅପରାଜିତା, ବାକି ଯୁଦ୍ଧ ତୁ ମୋ ସହିତ କରିବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର କରେ ଲୋ।
ଯିଏ ଜୀବନ ସାରା କେବେ ପରାଜିତ ହେଇନି, ତା ନାଁ ଅପରାଜିତା। ଆ, ମୋ ସହ ଯୁଦ୍ଧ କରିବାକୁ ଆ।
ରୁହ ଅପରାଜିତା, ରହିଯା।
ମତେ ଅଟକାଉନି ଦିଗ୍ବିଜୟ। ଏ ଯୁଦ୍ଧ ଧର୍ମର ଯୁଦ୍ଧ, ସତ୍ୟର ଯୁଦ୍ଧ। ତମେ ଭଗବାନଙ୍କୁ ପ୍ରାର୍ଥନା କର ଯେ ଏ ଯୁଦ୍ଧରେ ଯେମିତି ଧର୍ମର ବିଜୟ ହବ।
ଏଇ, ଆମ ଗୁରୁଦେବଙ୍କ ସହିତ ପଛରେ ଲଢିବୁ, ପ୍ରଥମେ ମୋ ସହିତ ଲଢ। ଆ, ଆସ ମୋ ପାଖକୁ। ଆ!
ସେ ଖୁଣ୍ଟରେ ବାନ୍ଧ।
ଚୁପଚାପ ଛିଡ଼ା ଛାଡ଼ ମତେ।
ହଁ।
ଗୁରୁଦେବ!
ଏ ଆଳିଅପା, ଶୁଣି ରଖ, ଇଏ ଲଢ଼େଇ କେବଳ ରକ୍ତାଞ୍ଚଳ ଆଉ ଅପରାଜିତାର। ଏ ଲଢ଼େଇରେ କେହି ତୃତୀୟ ଲୋକ ବାହାରି ପାରିବେନି। ଏ ଲଢ଼େଇ କେବଳ ଦୁଇ ମହାରଥୀଙ୍କ ଭିତରେ ହବ, ଏଥିରେ କେହି ତୃତୀୟ ପକ୍ଷ ପଶିବେନି, ମନେ ରଖ।
ପ୍ରତାପ କ'ଣ କହିଲା ଶୁଣିଲୁ ତ ଅପରାଜିତା? ଇଏ ଲଢ଼େଇ କେବଳ ତୋ ଆଉ ମୋ ଭିତରେ, ଦୁଇ ମହାରଥୀଙ୍କ ଭିତରେ, ଏଥିରେ କେହି ବି ପଶିବେନି। ମନା କର ତ ଦେବତାମାନଙ୍କୁ, ତତେ କେହି ବି ସାହାଯ୍ୟ କରିବେନି। ଆଉ ବିନା ସାହାଯ୍ୟରେ ତୁ ମୋ ସହିତ ଲଢ଼ିବୁ, ତାପରେ ମୁଁ ଦେଖିବି ତୁ କେମିତି ଜିତିବୁ। କହ ତ ଭଗବାନଙ୍କୁ, କେହି ବି ଆମ ଭିତରେ ପଶିବେନି। ଶୁଣ ଅପରାଜିତା, ଏ ଲଢ଼େଇ ଶେଷ ଲଢ଼େଇ ହଉ କି ନ ହଉ, କିନ୍ତୁ ଏ ଲଢ଼େଇ ଭିତରେ ଆଉ କେହି ବି ପଶିବେନି, କେହି ବି ନୁହେଁ। ଯଦି ତୋର ସାହସ ଅଛି, ବିନା କୋଉ ଦେବତାମାନଙ୍କ ସାହାଯ୍ୟରେ ମୋ ସହିତ ଲଢ଼ିକି ଦେଖା।
ଏ ରକ୍ତାଞ୍ଚଳ, ତୋ ଇଚ୍ଛା ପୂରଣ ହବ, କିନ୍ତୁ ଏ ଯୁଦ୍ଧ ଶେଷ ଯୁଦ୍ଧ ହବ। ହେ ମା ଦୁର୍ଗା, ହେ ଭଗବାନ ବିଷ୍ଣୁ, ହେ ଭଗବାନ ଶଙ୍କର, ଆପଣମାନେ ଯୋଉଠି ବି ଥାଆନ୍ତୁ, ଏ ଅପରାଜିତାର ମିନତି ସ୍ୱୀକାର କରନ୍ତୁ। ରକ୍ତାଞ୍ଚଳ ଆଉ ମୋ ଲଢ଼େଇ ଭିତରକୁ ଆପଣମାନେ ଆସନ୍ତୁନି। ଆପଣମାନଙ୍କ କୃପା ହିଁ ମୋ ପାଇଁ ଯଥେଷ୍ଟ।
ଅପରାଜିତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।